ଗାଧୁଆ ପାଧୁଆ ସରିକି ମୁଁ ଏବେ ସେ ପଖାଳ ପାଇଁ ବାଇଗଣ ଆଉ ଭେଣ୍ଡି, ଗୋଟା ଭେଣ୍ଡି ବାଇଗଣକୁ ଫାଳ କରିକି, ଦୁଇ ଫାଳ କରିକି ମୁଁ ତାକୁ ସେକି ଦେଉଛି। ଆଉ ସେ ଆଳୁ ସେପଟେ ପ୍ରେସରରେ ବସେଇ ଦେଇଛି, କାହିଁକିନା ସେ ଚକଟା ଖାଇଲେ ବହୁତ ବଢ଼ିଆ ଲାଗେ। ଆଳୁ, ଭେଣ୍ଡି, ଆମର ବାଇଗଣ, ତାକୁ ଗୋଟେ ଭେଣ୍ଡି ଚକଟା କରିକି ଖାଇଲେ ବହୁତ ବଢ଼ିଆ ଲାଗେ ପଖାଳ ସହିତ। ଆଉ ଶାଗ, ପୁଣି ଡାଲି ହେଇଯାଇଛି, ସେ ଡାଲିକୁ ମୁଁ ଛୁଙ୍କ କରିଦେଉଛି। କଞ୍ଚା ଲଙ୍କା, ରସୁଣ ପକେଇକି ଛୁଙ୍କ କଲେ ଡାଲିଟା ବହୁତ ବଢ଼ିଆ ଲାଗେ। ଏଇଟା ପୁଣି ସେ କୋଳଥ ଡାଲି। ମୁଁ ସେ ତା ଭିତରେ ଟମାଟୋ ପକେଇଥିଲି, କୟାଁ ପକେଇନି, ପ୍ରାୟ ତେନ୍ତୁଳି ପକାନ୍ତି। ଏ ପୁତୁରା ପିଲାଟା ଆସିଥିଲା, କ'ଣ ମୋତେ କହୁଥିଲା, ସେ ମୋ ସହିତ କିଛି କଥା ହେଉଛି। କଞ୍ଚା ଲଙ୍କା, ରସୁଣ, ସେ ଫୁଟଣ, ଆମର ଭୃସଙ୍ଗା ପତ୍ର ପକେଇକି ଛୁଙ୍କ ହେଲେ ବହୁତ ବଢ଼ିଆ ଲାଗେ। ଭୃସଙ୍ଗା ପତ୍ରର ବାସ୍ନା ତ ବହୁତ ବଢ଼ିଆ। ଡାଲି ମୋର ଏବେ ଛୁଙ୍କ ହେଇଯିବ। ସେପଟେ ମୋର ଭାତ ବି ବସିଥିଲା, ଭାତ ଓହ୍ଲେଇ ହେଇଛି। ଏବେ ସେ ଭେଣ୍ଡିକୁ ଭାଜୁଛି। ଆଗ ଭେଣ୍ଡିକୁ ଭାଜିକି ରଖିଦେଉଛି, ପୁରା ଭାଜି ହେବନି କି କଞ୍ଚା କଞ୍ଚା ବି ରହିବନି। ଏ ମୋର ଗ୍ୟାସ୍ ସରିଗଲା, ଗ୍ୟାସ୍କୁ ପୁଣି ଲଗାଇବାକୁ ପଡ଼ିବ। ଗ୍ୟାସ୍ ଲଗେଇକି ପୁଣି ସେ ଭେଣ୍ଡିକୁ ଭାଜି ଦେଉଛି। ତାକୁ ଖାଲି ଏମିତି ଲୁଣ ହଳଦୀ ଦେଇକି ଭାଜି ଦେଉଛି, ଅଳ୍ପ ଅଳ୍ପ ଭାଜି ଦେଇଥିବି, କାହିଁକିନା ବେଶୀ ଭାଜିଲେ ବି ସେ ମସଲା ହେବ ନା, ପୁରା ସେଠି ମେଲ୍ଟ ହେଇଯିବ ନହେଲେ। ଖାଲି ହଳଦୀ ଆଉ ଲୁଣ ପକେଇକି ଆଗ ଜୋର ଆଞ୍ଚ ଦେଇକି ଟିକେ ଭାଜି ଦେଇ ତାପରେ ରଖିଦିଆହେଲା। ଏବେ ସେ ଭେଣ୍ଡିକୁ ମସଲା କରୁଛି। ସେ ତାକୁ ତେଲ ପକେଇକି ଫୁଟଣ ପକେଇ ଦେଇଛି। ଭୃସଙ୍ଗା ପତ୍ର ଟିକେ ବାସ୍ନା ପାଇଁ ପକେଇଲି। ପିଆଜ ପକେଇ ଦେଇଛି, ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ପକେଇ ଭାଜି ଦେଇଥିଲି। ତାପରେ ସେ ଆମର ତାଟିଆରେ ରସୁଣ, ମସଲା ଯାହା ସବୁ ପଡ଼େ, ହଳଦୀ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତି ମିଶେଇକି ସବୁ ଗୋଟେ ପେଷ୍ଟ କରିକି ରଖିଦେଇଥିଲି। ସେଇଠି ପକେଇକି ତାକୁ କଷି ଦେଉଛି ମସଲାଟାକୁ। ଏମିତି ମସଲାଟା କଷି ହେଇସାରିଲା ପରେ ଆମର ଟମାଟୋକୁ ବି 1.5ଟା ଖଣ୍ଡେ ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏମିତି କାଟିକି ପକେଇଲେ ବି ହେବ, କାଟିକି ପକେଇଲେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମସଲାଟା କଷି ସାରିଲା ପରେ ସେ ଟମାଟୋକୁ ପକେଇକି ଟିକେ କଷି ଦେବା ପାଇଁ ପଡ଼ିବ। ହେଇଗଲା।
ହେଇଗଲାଣି, ପୁଣି ମସଲା ବି ହେଇଯାଇଛି। ଲୁଣ ପଡ଼ିନଥିଲା, ସେ ଠିକ୍ ଅନୁମାନରେ ଯେତିକି ସେ ମସଲାରେ ଲୁଣ ହେବ। ଆଗରୁ ତ ପଡ଼ିଥିଲା ଭେଣ୍ଡିରେ ଲୁଣ, ସେ ଟମାଟୋ ପଡ଼ିଛି, ଟମାଟୋ ସହିତ ଲୁଣଟା ପଡ଼ିଲେ ଯେତିକି ଦରକାର ସେତିକି ପକାଇଦେଲି। ସେ ମସଲାଟା ଖାଲି ଫୁଟିଗଲା ମାନେ ତାକୁ ଭେଣ୍ଡି ପକାଇକି ଅଳ୍ପ ସମୟ 3 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଖଣ୍ଡେ ଫୁଟେଇକି ଛାଡ଼ିଦେଲେ ହେଇଯିବ। ହେଇଯାଇଛି ଭେଣ୍ଡି ମସଲା। ଭେଣ୍ଡି ସେମିତି ଗୋଟା ଗୋଟା ଅଛି। କେମିତି ହେଇଛି ବଢ଼ିଆ। ତାପରେ ମୁଁ ସେ ଶାଗ ରଖିଥିଲି, ସେ ଶାଗକୁ ଭାଜି ଦେବି ନା। ତାକୁ ସେ ଫୁଟଣ ପକାଇକି, କଞ୍ଚା ଲଙ୍କା, ରସୁଣ ପକାଇକି ଟିକେ ହେଇଗଲେ କାଟିକି ରଖିଥିଲି ବାଇଗଣ ଆଉ ବୋଇତାଳୁ ଛୋଟ ଛୋଟ କାଟିକି ରଖିଥିଲି, ତା ଦେହରେ ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ ଶାଗ ବି କାଟିକି ରଖିଥିଲି, ତା ଉପରେ ପକାଇଦେଲେ ସେ ସେଇଠି ହିଁ ହେଇଯିବ, ତାକୁ ଆଉ ଘୋଡ଼ାଇବା ପାଇଁ ପଡ଼ିବନି। ବାଇଗଣଟା ନଦେଲେ ବାଇଗଣ ଉପରେ ଶାଗ।